ହଁ, ମୋ ନାଁ ହେଉଛି କାଳନ୍ଦୀ ମହାରଣା। ଆମର ଏଇ କୋରଡ଼କଣ୍ଟା ଏକ୍ସଟ୍ରା କ୍ଲବ୍ର ମୁଁ ଜଣେ ସଦସ୍ୟ।
କୋରଡ଼କଣ୍ଟା ଫୁଟବଲ ଲିଗ୍ ସବୁବେଳେ ଟିକେ ନୂଆ ଧରଣର ହୁଏ ଏବଂ ଟିକେ ୟୁନିକ୍ ଟୁର୍ଣାମେଣ୍ଟ ହୁଏ। ଏଥର ଟୁର୍ଣାମେଣ୍ଟ କେମିତି କ'ଣ ଅଛି, କେତେ ଦଳ ଅଂଶଗ୍ରହଣ କରିଛନ୍ତି, ଭାଗ୍ୟଶାଳୀ ୱିନର ପାଇଁ କ'ଣ ଅଛି, ରନର୍ସ ପାଇଁ କ'ଣ ଅଛି?
ଦେଖନ୍ତୁ, ଆପଣ ଯେଉଁଟା କହିଲେ, ହଁ, ଫୁଟବଲଟା ଲିଗ୍ଟା ଗୋଟେ ନିଆରା। କାହିଁକି ନା ଯେଭଳି ଆଗରୁ KPL ଆମର ଏଠି ହୁଏ, IPL ଯେମିତି ଖେଳ ହୁଏ, ବାହାରୁ ଆସିକି କିଛି ପିଲାମାନେ ଅଂଶଗ୍ରହଣ କରିଥାନ୍ତି ବିଦେଶୀମାନଙ୍କୁ, ସେଇଭଳି ଆମେ ଏଠି ଗୋଟେ ଆମ ଫୁଟବଲ କୋରଡ଼କଣ୍ଟା ଟୁର୍ଣାମେଣ୍ଟ ଗୋଟେ କରୁଛୁ, ଯେଉଁଟାକି ଆମେ ପାଖ ପଡ଼ିଶା ଏବଂ ପାଖ କ୍ଲବ୍ରୁ କିଛି ପିଲାଙ୍କୁ, ସ୍ପେଶାଲ ପିଲାମାନଙ୍କୁ ଆଣିକି ଏଇ ଟୁର୍ଣାମେଣ୍ଟ କରିଥାଉ। ଏଇଟା ହେଉଛି ପିଲାମାନଙ୍କୁ ଗୋଟେ ମୋଟିଭେଟ୍ କରିବା, ଆଗକୁ ପ୍ରୋତ୍ସାହିତ କରିବା ପାଇଁକି KPLଟା କରାଯାଏ। ଆମର ଆ ଦେହରେ 7ଟି ଗ୍ରୁପ୍ କରାହେଉଛି, ଟିମ୍ ଅଂଶଗ୍ରହଣ କରୁଛନ୍ତି। ଆଉ ଆମ ଟ୍ରଫି ରଖାହେଇଛି ଆଉ ୱିନର୍ ପାଇଁ ଆଉ ରନର୍ସ ପାଇଁ ମଧ୍ୟ ଗୋଟେ ଟ୍ରଫି ରହିଛି। ୱିନର୍ ପାଇଁ ମଧ୍ୟ ଆମର 30,000 ଟଙ୍କା ରଖାଯାଇଛି।
ନିଶ୍ଚିତ ଭାବେ, କାରଣ କୁହାଯାଏ କ୍ରିକେଟ ଠାରୁ ଫୁଟବଲ ଅଧିକ ପରିଶ୍ରମ ହୁଏ, ପିଲାମାନେ ଅଧିକ ଆକ୍ଟିଭ ରୁହନ୍ତି, ଶାରୀରିକ ମାନସିକ ଫୁର୍ତ୍ତି ରୁହେ। ଆଉ ତ ବାସ୍ତବିକ କେମିତି କ'ଣ ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଅଛି, ଆଉ ରେଫ୍ରି କେମିତି କ'ଣ ଅଛନ୍ତି ଏବଂ ଆଉ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ରେଫ୍ରି ଯେଭଳି ଆମର ରହୁଛି, ଗୋଟେ ଆମର କ୍ୟାମେରା ସିଷ୍ଟମ୍ ରଖାହେଉଛି, ଭିଡ଼ିଓ କ୍ୟାମେରା ବୋଲିକି। ରେଫ୍ରି 3 ଜଣ ରହୁଛନ୍ତି, ଫିଲ୍ଡ ଭିତରେ 4 ଜଣ ବୁଲୁଛନ୍ତି। ଆଉ ତା ସହିତ ଆପଣ ଯେଉଁଟା ବି କହିଲେ, ଯେଉଁ ଏକ୍ସରସାଇଜ୍ ଉପରେ କହିଲେ, ଏଇଟା ଓଭିୟସଲି ଏଇଟା ଆପଣ ଯେଉଁଟା କହୁଛନ୍ତି ସତ କଥା। କାହିଁକିନା କ୍ରିକେଟର ଗୋଟେ କନଷ୍ଟାଣ୍ଟ, କିନ୍ତୁ ଏଇଟା ହେଉଛି ଭ୍ୟାରିଏବୁଲ୍ ଅଲ୍ the time. ଏଇଟା ପିଲାମାନେ ଗୋଟେ ରନିଂ କରିଥାନ୍ତି ଏବଂ ଏଇଟା ଗୋଟେ ଭଲ ଏକ୍ସରସାଇଜ୍ ଆଉ ବଡି ଗ୍ରୋଥ୍ ବି ତାଙ୍କର ସେଇଭଳି ଭାବରେ ମେଣ୍ଟେନ୍ କରିଥାନ୍ତି। ଆଉ
ବଡ଼ କଥା ହେଲା ପଡ଼ିଆର ଯେମିତି ବର୍ତ୍ତମାନ ପାଇଁ ଗ୍ରାଉଣ୍ଡ ଅଛି, ଆଉଟଫିଲ୍ଡ ବଢ଼ିଆ ଅଛି। ଆପଣମାନେ ଆଉଟଫିଲ୍ଡ ମଧ୍ୟ ଭଲ କରିଛନ୍ତି, ପରିଶ୍ରମର ଫଳ ଏଇଟା। କେତେ ପରିଶ୍ରମ ଥିଲା ଆଉଟଫିଲ୍ଡକୁ ସଜାଡ଼ିବା, ଗୋଟେ ବଢ଼ିଆ ଆଉଟଫିଲ୍ଡ କରିବା?
ହଁ, ପରିଶ୍ରମ ତ ଆପଣ ଏଇ ଫିଲ୍ଡକି ଦେଖିଲେ, ଗ୍ରାଉଣ୍ଡ ଦେଖିଲେ ଆପଣ ତ କହିପାରିବେ, କିନ୍ତୁ ସେଟାକୁ ଆମେ କହିବାଟି ଏତେ ଯଥାର୍ଥ ଲାଗୁନି। ଆପଣ ଦେଖନ୍ତୁ, ଏବେ ଜଷ୍ଟ 3ଟି ମ୍ୟାଚ୍ ସରିଯାଇଛି ଲିଗ୍ର। ତେଣୁ ଏବେ ବି ଯେଉଁ ଆଫ୍ଟରନୁନ୍ରେ ଯେଉଁ ମ୍ୟାଚ୍ଟି ଆରମ୍ଭ ହେବ, ଏବେ ଜଷ୍ଟ ଲୋକ ସମାଗମ ଆରମ୍ଭ ହେଉଛି। ସେ ସମାଗମକୁ ଦେଖିକି ଆପଣ ଜାଣୁଥିବେ ଯେଉଁ ଭଳିଆ ଗ୍ରାଉଣ୍ଡ କରାହେଇଛି, କ'ଣ କରାହେଇଛି।
ମୋ ନାଁ ଶୁଭମ।
କେଉଁ ଟିମ୍ର କ୍ୟାପ୍ଟେନ୍?
ଆମେ କଳିଙ୍ଗ ୱାରିୟର୍ସ।
ଆଜ୍ଞା, ଆପଣଙ୍କ ସହିତ ପ୍ରତିପକ୍ଷ ଟିମ୍ ଷ୍ଟ୍ରଙ୍ଗ ଟିମ୍ ଅଛି। କେମିତି କ'ଣ ଏଲାନ ରହିବ ଏବଂ କେମିତି କ'ଣ ଆପଣ ରଣନୀତି ପ୍ରିପେୟାର କରିଛନ୍ତି?
କିଛି ନାହିଁ, play it safe, that's it. Play it safe, ଆରାମସେ।
ଆରାମସେ ଖେଳିବେ?
ପୁରା ଆରାମସେ।
ଲାଗୁଛି ମ୍ୟାଥରେ ବାଜିମାତ କରିବେ ବୋଲି?
ଆଜ୍ଞା।
ବାଜିମାତ କରିବେ, କେତେ କନଫିଡେନ୍ସ ଅଛି?
ବହୁତ, ଟିମ୍ ଉପରେ ପୁରା ବିଶ୍ୱାସ ଅଛି।
ପୂର୍ବରୁ କେମିତି ଟିମ୍ ଅଛି, କିଛି ପିଲା ବଦଲାବ ଅଛନ୍ତି ନା ଯୋଉ ଟିମ୍?
ନାଇଁ, ପ୍ରଥମ ମ୍ୟାଚ୍, ପ୍ଲେଇଂ 11 ଫ୍ରେଶ୍ ଆସିବ ପୁରା।
ପୁରା କନଫିଡେନ୍ସ ଅଛି?
ଆଜ୍ଞା, ପୁରା ଜୋସ୍।
କେମିତି କ'ଣ ଆଜି ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରତିପକ୍ଷ ଟିମ୍ ସହିତ?
କିଛି ନାହିଁ, ହାର ଜିତ ଖେଳ ଲାଗି ରହେ। ଆମେ ଚାହୁଁଛୁ ଭଲ ଖେଳିବୁ, ହାର ଜିତ ଲାଗି ରହେ। କିଛି ଅସୁବିଧା
ତାଙ୍କ ଟିମ୍, ବିପକ୍ଷ ଟିମ୍ କ୍ୟାପ୍ଟେନ୍ କହୁଛନ୍ତି ଆମେ ଷ୍ଟ୍ରଙ୍ଗ ଅଛୁ, ନିଶ୍ଚିତ ଭାବେ ଆମେ ବାଜିମାତ କରିବୁ।
ଆମେ ବି ଷ୍ଟ୍ରଙ୍ଗ, ସେମିତି କହିହେବନି, ଖେଳ କଥା କିଛି କହିହେବ।
କେମିତି କ'ଣ କେତେ ଗୋଲ ଦେବେ ଆଶାବାଦୀ ଅଛନ୍ତି?
ଆଉ ସେମିତି 3-4ଟା ଗୋଲ ମାରିବୁ ଆଉ।
କିନ୍ତୁ ବାଜିମାତ କରିବେ, ଟ୍ରଫି ହାତେଇବେ ବୋଲି ଆଶା?
ହଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ କଳିଙ୍ଗ ୱାରିୟର ଏବଂ ଜେନା ବ୍ରଦର୍ସ ଭିତରେ ଲଢ଼େଇ ଆରମ୍ଭ ହେବ। ଦୁଇ ଟିମ୍ ରେଡ଼ି ଅଛନ୍ତି ଏବଂ ପରସ୍ପର ଟିମ୍କୁ ଟକ୍କର ଦେବେ ବୋଲି ଆଶାବାଦୀ ଅଛନ୍ତି, କାରଣ ଦୁଇ ଟିମ୍ ଭିତରେ ସେମିତି ଦକ୍ଷ ଖେଳାଳି ଅଛନ୍ତି। ଫୁଟବଲ କଥା ହେଉ ବା କ୍ରିକେଟ କଥା ହେଉ, ଖେଳ ଗୋଟିଏ ଅନସର୍ଟନ, କିଛି ବି ହେଇପାରେ। କିନ୍ତୁ ଦୁଇ ଟିମ୍ ଭିତରେ ଯେଉଁ ମନୋବଳ ଅଛି, ଯେଉଁ ଟେନାସିଟି ଅଛି, କେଉଁଠି ନା କେଉଁଠି ତାଙ୍କୁ ଆଗକୁ ନେବ ବୋଲି ଯାହା ଆମେ ଦେଖିପାରୁଛୁ, ଯାହା ପରିଲକ୍ଷିତ ହେଉଛି। କଥାରେ ଅଛି, "A champion has the tenacity to claw out of a difficult situation." କାରଣ ଚାମ୍ପିୟନ ଯେଉଁଟା କରିପାରେ ସେଇଟା ଟିକେ ନିଆରା। ତ ଦେଖିବାର ଅଛି, କିଛି ସମୟ ପରେ ରେଜଲ୍ଟ ଆସିବ, କିଏ କରିବ ବାଜିମାତ, ବାସ୍ତବିକ କାହାର ହେବ ଇଏ ଟ୍ରଫି, କିଏ ଏଠିକାର ବନିବ ଚାମ୍ପିୟନ। विजेता वो नहीं बनते जो कभी असफल नहीं हुए हैं, बल्कि विजेता वो बनते हैं जो कभी हार नहीं मानते हैं। କିଛି ସମୟ ପରେ ରେଜଲ୍ଟ ଆସିବ ସାମ୍ନାକୁ, କିଏ କରିବ ବାଜିମାତ, ଇଏ ଟ୍ରଫି କିଏ ହାସଲ କରିବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, କିଛି ସମୟ ପରେ ଆପଣ ରେଜଲ୍ଟ ପାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।